ନିଜକୁ ବିଭିନ୍ନ ପ୍ରତିକୂଳ ପରିବେଶରେ ପ୍ରସ୍ତୁତ ଏବଂ ଯୁଦ୍ଧକ୍ଷମ ରଖିବା ପାଇଁ ଜୋରସୋରରେ ସମରାଭ୍ୟାସ ଚଳାଇଛି ଭାରତୀୟ ସେନା। ବିଭିନ୍ନ ବିକଶିତ ତଥା ଶକ୍ତିଶାଳୀ ଦେଶର ସେନା ସହିତ ସମନ୍ୱୟ ରକ୍ଷା ମଧ୍ୟ ଏହାର ଉଦ୍ଦେଶ୍ୟ ରହିଛି। ଏହି ଧାରାରେ ଆରବ ସାଗରରେ ବ୍ରିଟିଶ ନୌସେନା ଏବଂ ଆଲାସ୍କାରେ ଆମେରିକୀୟ ସେନା ସହିତ ଯୁଦ୍ଧାଭ୍ୟାସ ଚାଲିଛି। ଦେଖନ୍ତୁ ତାର କିଛି ଝଲକ।
ଆରବ ସାଗରରେ ବ୍ରିଟେନର ବିଶାଳ ଯୁଦ୍ଧପୋତ। ବ୍ରିଟିଶ ରୟାଲ ନେଭିର 65,000 ଟନ୍ ଓଜନର ଯୁଦ୍ଧପୋତ HMS queen Elizabeth. ଆରବ ସାଗରରେ ଅନୁଷ୍ଠିତ ହେବ ଭାରତ ଏବଂ ବ୍ରିଟେନ ନୌସେନା ମଧ୍ୟରେ ସମରାଭ୍ୟାସ। ଏହି ଯୁଗ୍ମ ଯୁଦ୍ଧାଭ୍ୟାସ ପୂର୍ବରୁ HMS queen Elizabeth Mumbai ନିକଟରେ ପହଞ୍ଚିଥିବା ବେଳେ ତା ଉପରୁ ଉଡ଼ାଣ ଭରିଛି ପଞ୍ଚମ ପିଢ଼ିର ଲଢ଼ୁଆ ବିମାନ F-35B। ବିରାଟକାୟ ଯୁଦ୍ଧପୋତରେ ଆହୁରି ଅନେକ ଅତ୍ୟାଧୁନିକ ଏୟାରକ୍ରାଫ୍ଟ ସୁସଜ୍ଜିତ ରହିଥିବାର ଦେଖିବାକୁ ମିଳିଛି।
So the exercises are hugely important to us because of the importance of our relationship with India. I said to a few people this morning, it's not just about defence, it's about lots of other strands in trade and commerce, science and technology. But in defence, it's about thickening the relationship between our navies, our air forces, and also our armies. And so on this particular exercise, that's what we're trying to get at. We're trying to make it joint. So we'll all be exercising at the same time and trying to prove that we can get communications between all parties at the same time.
I'm born and brought up in the UK, but my roots are from West Bengal in Calcutta, and I go back there quite a lot. So my family are really, really excited. They were really proud to hear that I was going to be on board HMS Queen Elizabeth, but even more so now because we're working with the Indian Navy so closely. And it's made me really proud as well to help grow the living bridge between the UK and India.
ଆଉ ଏ ଦୃଶ୍ୟ ଆମେରିକା ଆଲାସ୍କାର ବରଫାବୃତ ଅଞ୍ଚଳରେ ଚାଲିଛି କବାଡ଼ି ଖେଳ। ଆମେରିକା ସୈନ୍ୟଙ୍କ ସହିତ କବାଡ଼ି ଖେଳୁଛନ୍ତି ଭାରତୀୟ ଯବାନ। ଖାଲି କବାଡ଼ି ନୁହେଁ, ଦୁଇ ଦେଶର ସୈନ୍ୟଙ୍କ ମଧ୍ୟରେ ଅନୁଷ୍ଠିତ ହୋଇଛି ଫୁଟବଲ ଏବଂ ଭଲିବଲ ଫ୍ରେଣ୍ଡଲି ମ୍ୟାଚ୍। ଯୁଦ୍ଧ ଅଭ୍ୟାସ 21 ପ୍ରାରମ୍ଭରୁ ଉଭୟ ଦେଶର ସୈନ୍ୟଙ୍କ ମଧ୍ୟରେ ମିଳାମିଶାର ସୁଯୋଗ ସୃଷ୍ଟି କରିବା ପାଇଁ ଏଭଳି କ୍ରୀଡ଼ାର ଆୟୋଜନ କରାଯାଇଥିଲା। ଗତ 16 ତାରିଖରୁ ଆଲାସ୍କାର ଏଲମେଣ୍ଡର୍ଫ ରିଚାର୍ଡସନ୍ ଜଏଣ୍ଟ ବେସ୍ରେ ଦୁଇ ଦେଶର 14 ଦିନିଆ ମିଳିତ ସମରାଭ୍ୟାସ ଆରମ୍ଭ ହୋଇଛି। ଏଥିରେ ଆମେରିକାର 300 ସୈନ୍ୟ ଭାଗ ନେଉଥିବା ବେଳେ 7 ମାଡ୍ରାସ ଇନଫାଣ୍ଟ୍ରି ବାଟାଲିୟନର 350 ଜଣ ଯବାନ ମଧ୍ୟ ଭାଗ ନେଉଛନ୍ତି। ଉଚ୍ଚ ଗିରିଶୃଙ୍ଗ, ପାର୍ବତ୍ୟାଞ୍ଚଳ ଏବଂ ଅତି ଥଣ୍ଡା ପରିବେଶରେ ଭାରତୀୟ ସୈନ୍ୟ କିଭଳି ତିଷ୍ଠି ରହିବା ସହିତ ଶତ୍ରୁଙ୍କ ମୁକାବିଲା କରିପାରିବେ, କଠୋର ପରିସ୍ଥିତି ଲାଗି ସେମାନଙ୍କୁ ପ୍ରସ୍ତୁତ କରିବା ପାଇଁ ଏହି ସମରାଭ୍ୟାସର ଆୟୋଜନ କରାଯାଇଛି। ଏଥିରେ weather survival, medical evacuation, mountaineering ଆଦି ଅଭ୍ୟାସ କରାଯାଉଛି। ଭାରତ ଆମେରିକା ମଧ୍ୟରେ ବଢ଼ୁଥିବା ସାମରିକ ସହଯୋଗକୁ ଅଧିକ ମଜବୁତ କରିବା ଲାଗି 2004 ମସିହାରୁ ପ୍ରତିବର୍ଷ ଏହି ସମରାଭ୍ୟାସ ଆୟୋଜିତ ହୋଇଆସୁଛି। ବ୍ୟୁରୋ ରିପୋର୍ଟ, ଓଟିଭି।